ବାଲିଆପାଳ ଡଗରା ବେଳାଭୂମିରେ ବାତ୍ୟା ୟାସ୍ ତାର ପ୍ରକୋପ ଦେଖାଇଛି। ହଠାତ୍ ସମୁଦ୍ରରେ ଦେଖାଦେଇଥିଲା 10ରୁ 15 ଫୁଟ ଉଚ୍ଚର ଜୁଆର। ଗାଁ ମଧ୍ୟକୁ ସମୁଦ୍ର ପାଣି ପଶି ଆସିଲା, ଜଳବନ୍ଦୀ ହୋଇଗଲେ ଲୋକେ ଏବଂ ବଡ଼ ବଡ଼ ଗଛ ସବୁ ଭାଙ୍ଗି ରାସ୍ତା ଅବରୋଧ କରିଥିଲା। ତେବେ ଏନ୍ଡିଆର୍ଏଫ୍ ଦ୍ୱାରା ଗଛ କଟାଯାଇ ରାସ୍ତା ଅବରୋଧକୁ ହଟାଯାଇଛି।
ବାତ୍ୟା ୟାସ୍ ଯେତେ ସ୍ଥଳଭାଗକୁ ଛୁଇଁଛି ସେତେ ତାର ପ୍ରକୋପ ଦେଖାଇ ଚାଲିଛି। ଏବେ ବାତ୍ୟା ୟାସ୍ ବାଲେଶ୍ୱର ଅଞ୍ଚଳରୁ ଅତିକ୍ରମ କରିସାରିଥିଲେ ମଧ୍ୟ ବାଲିଆପାଳ ଅଞ୍ଚଳରେ ତାହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ବାଲିଆପାଳ ଅଞ୍ଚଳରେ ଯେଉଁ ଡଗରା ବେଳାଭୂମି ଅଛି, ସେ ଡଗରା ବେଳାଭୂମିରେ ସମୁଦ୍ରର ଜୁଆର ସକାଳ 7ରୁ 7:30 ମଧ୍ୟରେ 10 ଫୁଟରୁ 15 ଫୁଟ ଆସିଥିଲା, ଯାହାଫଳରେ ଗାଁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଥିଲା, ସମସ୍ତ ଅଞ୍ଚଳ ପାଣି ଘେରି ରହିଥିଲା। ତେବେ କେତେକ ସ୍ଥାନରେ ଯେଉଁଠି ପାଣି ଜମିଥିଲା ସେ ସ୍ଥାନରେ ଲୋକମାନଙ୍କୁ NDRF team, ODRAF team ସହିତ ଉଦ୍ଧାର କରାଯାଇଥିଲା। ଆମେ ଯେଉଁ ବାଲିଆପାଳ ଅଞ୍ଚଳରେ ଚିଙ୍ଗିଡ଼ି ଘେରିରେ କିଛି ଲୋକ ଥିଲେ, ତାଙ୍କୁ ମଧ୍ୟ NDRF ODRAF team ଉଦ୍ଧାର କରିଥିଲେ। ତେବେ ବାଲିଆପାଳ ଅଞ୍ଚଳରେ କିଛି ନୌ ଯେଉଁଠି ଡଗରା ଅଞ୍ଚଳରେ ଯେଉଁ ଲୋକମାନେ ମାଛ ଧରି ନିଜର ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ଡଙ୍ଗା ଏବଂ ଜାଲ ମଧ୍ୟ ସମୁଦ୍ର ଜୁଆରରେ ଭସେଇ ନେଇଛି। ତେବେ ଆମେ ବର୍ତ୍ତମାନ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କୁ ପଚାରିବା କ'ଣ ଘଟଣା ଘଟିଛି। ଭାଇ କହିବେ?
ଆଜି ପର୍ଯ୍ୟନ୍ତ ଆମେ ଯେବେଠୁ ଜନ୍ମ ହେଇଛେ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲେ ଏଭଳି ବାତ୍ୟା ଆସିଥିଲା। ୟା ପୂର୍ବରୁ ଫନି ଆସିଥିଲା, ଅମ୍ଫାନ ଆସିଥିଲା, ତିତଲି ଆସିଥିଲା, ବହୁତ ବାତ୍ୟା ଆସିଥିଲା, କିନ୍ତୁ ଏଭଳି ବାତ୍ୟା ଆସିନଥିଲା, ଯାହାକି ଏଇଟା ମାନେ ଆମ ଅଞ୍ଚଳ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ଏ 12 ଫୁଟ ଉପରକୁ ପାଣି ଉଠିଥିଲା, 8 କିଲୋମିଟର ପର୍ଯ୍ୟନ୍ତ ପାଣି ଆମ ଏରିଆକୁ ମାଡ଼ିଥିଲା। ତେଣୁ ଆମେ ବହୁତ ଜିନିଷ ମଧ୍ୟ ନଷ୍ଟ ହେଇଛି। ଆମେ ତ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, କିନ୍ତୁ ତାପରେ ମଧ୍ୟ ଆମର ବହୁତ ଘର ମଧ୍ୟ ଭାଙ୍ଗି ହେଇଛି, ବହୁତ ଜିନିଷ ନଷ୍ଟ ହେଇଛି। ଆମ ଚିଙ୍ଗୁଡ଼ି ଘେରିରେ, ଆମ ବଳାସ ପଞ୍ଚାୟତ କେତେ ଚିଙ୍ଗୁଡ଼ି ଘେରି ଥିଲା, ସେଗୁଡ଼ା ମଧ୍ୟ ପାଣି ସବୁ ଭର୍ତ୍ତି ହେଇଯିବାରୁ ସେଠି ଲୋକ ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ବହୁତ କଷ୍ଟରେ। NDRF team ଆସି ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁ ଆମ ଡଙ୍ଗା ଯାହା ସବୁ ରଖିଥିଲେ ଉପରେ ସେସବୁ ମଧ୍ୟ ଭାସି ଯାଇଛି।
ଯେଉଁ ଭାଇମାନେ କହୁଛନ୍ତି ତାଙ୍କର ସ୍ଥାନୀୟ ଯେଉଁମାନେ ଅଛନ୍ତି ସେମାନେ ମାଛ ଧରି ତାଙ୍କର ଜୀବିକା ନିର୍ବାହ କରନ୍ତି। ଏଇ ବାତ୍ୟା ୟାସ୍ ଫଳରେ ଯେଉଁ ଡଗରାରେ ଯେଉଁ ସମୁଦ୍ର ଜୁଆର ଦେଖିଥିଲା, ସେଇ ଜୁଆର ଯୋଗୁଁ ସେମାନଙ୍କର ଡଙ୍ଗା ଏବଂ ଜାଲ ମଧ୍ୟ ଭସେଇ ନେଇଛି। ତେବେ ସେମାନେ କେବେ ଏଭଳିଆ ବାତ୍ୟା ଦେଖିନଥିଲେ। ଆଗରୁ କିଛି ଅମ୍ଫାନ, ତିତଲି, ହୁଡୁଡ ଏଭଳିଆ ବାତ୍ୟା ଯାଇଛି, ମାତ୍ର ୟାସ୍ ପ୍ରବଳ କ୍ଷତି କରିଛି ବାଲିଆପାଳ ଅଞ୍ଚଳରେ। ଆମ ସହିତ ଅଛନ୍ତି ବାଲିଆପାଳର ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା ସିଏ କ'ଣ କହିବେ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବାତ୍ୟା ୟାସ୍ ଅତିକ୍ରମ କରିଯାଇଛି, କ'ଣ ସବୁ କ୍ଷତି ହୋଇଛି ଏ ଅଞ୍ଚଳରେ?
ଏଠି ବାଲିଆପାଳର ସମୁଦ୍ର କୂଳ ଅଞ୍ଚଳ, ବିଶେଷ କରି ଚମୁକ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ PMG ରାସ୍ତା ଉପରେ ହେଉଛି ଜଳ। ଆପଣମାନେ ଦେଖନ୍ତୁ, ଏଠି ହେଉଛି ଚାଲ ଡଗରା ପଞ୍ଚାୟତ, ଏପଟ ତାରିଣୀ ଛକ ଚାଲିଗଲା ହେଉଛି ବେତଗଡ଼ିଆ ପଞ୍ଚାୟତ, ଏଠି ଯମୁନାଶୋଳ କେଡ଼ି ଚାଲିଗଲା ହେଉଛି ଜମ୍ଭୀରିଆ ପଞ୍ଚାୟତ। ସମୁଦ୍ର ପାଖ ପଞ୍ଚାୟତ ପାଖାପାଖି 2.5 କିଲୋମିଟର 3 କିଲୋମିଟର ଜନବସତି ଭିତରେ ପାଣି ଘେରି ଅଛି, ପାଣି ଇଏ ଅଛି। ଆଉ ବାତ୍ୟା ପ୍ରକୋପ ଯେତେ କଷ୍ଟ ନହେଲେ ବି କିନ୍ତୁ ପାଣି ଯେମିତି ଅବସ୍ଥାରେ ପହଞ୍ଚି ଲୋକଙ୍କ ଜନଜୀବନ ନଷ୍ଟ ହୋଇଛି, ଲୋକଙ୍କର ଗଚ୍ଛିତ ଧାନ ଏଠି ଥିଲା ହେଉଛି ମାନେ ଇଏ, ଆଉ ବାତ୍ୟାର ତ ପାନ ଗଲା, କାଜୁ ଯେଉଁ ଟାଇପ୍ର ଚିନାବାଦାମ ଚାଷ କରି ଅମଳ କରି ରଖିଥିଲେ, ମୁଣ୍ଡରେ ଲୋକ ହାତ ଦେଇକି ବସିଛନ୍ତି। ଲୋକ ସିନା ହେଉଛି ପରିବାର ଛାଡ଼ିକି ପଳେଇ ଆସିଥିଲେ, କିନ୍ତୁ ଜୀବନ ଚାଲେ, ଘର ଚାଲିଗଲା, ଉଜୁଡ଼ି ଯାଇଛି ଘର ପୁରା। ବିଶେଷ କରି ଚମୁକ ପଞ୍ଚାୟତ ପୁରା ନିଶ୍ଚିହ୍ନ ହେଇଛି।
ଯାହା ସାର୍ କହୁଥିଲେ, ବାଲିଆପାଳ ଅଞ୍ଚଳ ପାନ, ଧାନ, ମୀନକୁ ନେଇ ପ୍ରଶଂସିତ। ସେ ଅଞ୍ଚଳ ବର୍ତ୍ତମାନ ସେ ସବୁ ପାନ, ଧାନ, ମୀନ ବର୍ତ୍ତମାନ ବାତ୍ୟା ୟାସ୍ ନଷ୍ଟ କରିଦେଇଛି। ତେବେ ସରକାରୀ ତରଫରୁ ସେମାନଙ୍କୁ କେବେ କେବେ ସାହାଯ୍ୟ ମିଳୁଛି? ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।